ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଲୋକୋ ପାଇଲଟ ବା ଟ୍ରେନ୍ ଡ୍ରାଇଭରଙ୍କ ବିଷୟରେ ନିହାତି ଜାଣିଥିବେ, ଯିଏକି ଦିନରାତି ପରିଶ୍ରମ କରି ଟ୍ରେନ୍ ଚଲାନ୍ତି, ଯାହା ଯେ ଆମେମାନେ ଆମର ଗନ୍ତବ୍ୟସ୍ଥଳକୁ ଯାଇପାରିଥାଉ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଟ୍ରେନ୍ ଡ୍ରାଇଭର ବା ଲୋକୋ ପାଇଲଟଙ୍କୁ କେତେ ଟଙ୍କା ଦରମା ମିଳିଥାଏ ଏବଂ ଆପଣମାନେ କେମିତି ଟ୍ରେନ୍ ଡ୍ରାଇଭର ବା ଲୋକୋ ପାଇଲଟ ବନିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ସର୍ବପ୍ରଥମେ ଆମେ ଜାଣିନେବା କି ଆପଣମାନେ ଲୋକୋ ପାଇଲଟ କେମିତି ବନିବେ। ଦେଖନ୍ତୁ, ଲୋକୋ ପାଇଲଟ ପାଇଁ ସିଧାସଳଖ ଏକ୍ଜାମ୍ କଣ୍ଡକ୍ଟ କରାଇଥାଏ ରେଲୱେ। ଏଥିପାଇଁ ଆପଣମାନଙ୍କୁ ଗ୍ରାଜୁଏଟ୍ ହେଇଥିବା କଥା କିମ୍ବା ଆପଣ କୌଣସି ଟେକ୍ନିକାଲ କୋର୍ସ କରିବା କଥା, ରେଲିଭେଣ୍ଟ ଟ୍ରେଡ଼ରେ, ରେଲିଭେଣ୍ଟ ଡିପାର୍ଟମେଣ୍ଟରେ ଆପଣ କରିଥିବା କଥା। ଯାହାକି ସେଠାରେ ମଗାଯିବ, ସେହି ଟ୍ରେଡ଼ରେ କିମ୍ବା ସେହି ଡିପାର୍ଟମେଣ୍ଟରେ ଆପଣ ଯଦି ଟେକ୍ନିକାଲ କୋର୍ସ କରିଛନ୍ତି, ତାହେଲେ ଯେ ଆପଣମାନେ ଏହା ପାଇଁ ଆବେଦନ କରିପାରିବେ। ଯେମିତି ଏହାକୁ ପାଇଁ ଆପଣ ଆବେଦନ କରନ୍ତି, ଆପଣଙ୍କର ଏକ୍ଜାମ୍ ହେଇଥାଏ। ଏକ୍ଜାମ୍ ପରେ ଆପଣଙ୍କର ସେଠାରେ ସିଲେକ୍ସନ୍ ହେଇଥାଏ। ତାପରେ ଟ୍ରେନିଂ ହେଇଥାଏ। ଟ୍ରେନିଂ ପରେ ଆଉଥରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେଇଥାଏ। ତାପରେ ଯେ ଆପଣ ଏଠାରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ ନିଯୁକ୍ତ ହୋଇଥାନ୍ତି। ଏଠାରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଯେତେବେଳେ ଆପଣମାନେ ହେଇଯିବେ, ସେତେବେଳେ ଆପଣଙ୍କୁ କୌଣସି ଟ୍ରେନ୍ ଚଳାଇବା ପାଇଁ ଦିଆଯିବ ନାହିଁ। ଆପଣଙ୍କ ସହିତ ଆଉ ଜଣେ ଲୋକୋ ପାଇଲଟ ଥିବେ, ଯିଏକି ଆପଣଙ୍କୁ ଟ୍ରେନିଂ ଦେବେ। ଆପଣ ଖାଲି ସେମାନଙ୍କଠୁ ଦେଖିକି ଶିଖିବେ। ଆପଣ ତାଙ୍କ ସହିତ ଟ୍ରେନ୍ରେ ଯିବେ, ସେ ଯାହା କିଛି କହୁଛନ୍ତି ଆପଣ ସେଠୁ ଶିଖିବେ ଏବଂ ସେ ବାବଦକୁ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଆସିଷ୍ଟାଣ୍ଟ ଲୋକୋ ପାଇଲଟରୁ ହିଁ ଆପଣଙ୍କର ଚାକିରି ଜୀବନଟି ଆରମ୍ଭ ହେଇଯିବ। ଯେତେବେଳେ ଆପଣମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ ନିଯୁକ୍ତ ହେଇଥିବେ, ସେତେବେଳେ ଆପଣମାନଙ୍କୁ 19,900 ଟଙ୍କାର ଦରମା ମିଳିବ। ତା ସହିତ ଆପଣମାନଙ୍କୁ ଅଲଗାରେ HRA ଏବଂ DA ଏହା ସବୁ ଆଲାଉନ୍ସେସ୍ ଦିଆଯିବ। ଯଦି ଏଠାରେ ଆମେ ଦେଖିବା, ତାହେଲେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଥିଲାବେଳେ ଆପଣଙ୍କୁ 28,400 ଟଙ୍କାର ଦରମା ଦିଆଯିବ। ଏହା ଆପ୍ରକ୍ସ ଦରମା, ଅଲଗା ଅଲଗା ରିଜନରେ ଏହା ଭେରି କରିପାରେ କି କେଉଁ ରେଳବାଇରେ କେତେ ଆପଣଙ୍କୁ ଦରମା ମିଳିପାରେ। ତାପରେ ଆପଣମାନେ ଯେମିତି ଆସିଷ୍ଟାଣ୍ଟ ଲୋକୋ ପାଇଲଟରୁ ଉପରକୁ ଟିକେ ଯାଆନ୍ତି, ତାହେଲେ ଆପଣମାନଙ୍କୁ ସେଠାରେ ଗୁଡ୍ସ ଟ୍ରେନ୍ ଚଳାଇବା ପାଇଁ ଦିଆଯିବ। ଦେଖନ୍ତୁ, ଗୁଡ୍ସ ଟ୍ରେନ୍ ମାନେ ହେଲା ମାଲଗାଡ଼ି। ଆପଣଙ୍କୁ ତାପରେ ମାଲଗାଡ଼ି ଚଳାଇବା ପାଇଁ ଦିଆଯିବ। ଯେତେବେଳେ ଆପଣ ମାଲଗାଡ଼ି ଚଳାଉଥିବେ, ସେତେବେଳେ ଆପଣଙ୍କର ଦରମା 52,000 ଟଙ୍କାରୁ ନେଇକି 60,000 ଟଙ୍କା ପର୍ଯ୍ୟନ୍ତ ରହିବ। ତାପରେ ଆପଣମାନେ ସିନିୟର ଲୋକୋ ପାଇଲଟକୁ ଆପଣଙ୍କର ପ୍ରମୋସନ୍ ହେଇଯିବ। ତାପରେ ଆପଣମାନଙ୍କୁ ସେଇ ଜାଗାରେ ରେଳଗାଡ଼ି ଚଳାଇବା ପାଇଁ ଦିଆଯିବ। ଯାତ୍ରୀବାହୀ ଗାଡ଼ି ଯେତେବେଳେ ଆପଣମାନେ ଚଳାଇବେ, ସେତେବେଳେ ଆପଣଙ୍କ ଦରମା 70,000ରୁ 1 ଲକ୍ଷ ମଧ୍ୟରେ ରହିଥିବ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଦରମା ନୁହେଁ। ଏଠାରେ ମୁଁ DA ଏବଂ HRAକୁ କାଲକୁଲେଟ୍ କରିକି କହୁଛି। ଆପଣଙ୍କର ଯେତେବେଳେ ସିନିୟର ଲୋକୋ ପାଇଲଟ ହେଇଯାଇଥିବେ, ସେତେବେଳେ ଆପଣଙ୍କ ଦରମା 70,000ରୁ 1 ଲକ୍ଷ ମଧ୍ୟରେ ରହିଥିବ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ଟି ପାଇଯାଇଥିବେ, ଭିଡ଼ିଓଟି ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଯଦି ଆପଣମାନେ ଲୋକୋ ପାଇଲଟ ବନିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ, ଯାହାକି ସମସ୍ତେ ଜାଣିପାରିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ଗୋଟେ ଲାଇକ୍ କରିକି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।